ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସୁପର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଚାର୍ଯ୍ୟ ଚାଣକ୍ୟଙ୍କ ଚାଣକ୍ୟ ନୀତି ବହୁତ ମୂଲ୍ୟବାନ କଥା ଗୁଡ଼ିକ କହିଯାଇଛନ୍ତି। ସେଥିମଧ୍ୟରୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନାରୀମାନଙ୍କର କେଉଁ ଅଙ୍ଗ ଗୁଡ଼ିକୁ ବଡ଼ ହେବା ଉଚିତ ନୁହେଁ। ଚାଣକ୍ୟଙ୍କ ଅନୁସାରେ ନାରୀମାନଙ୍କର ଶରୀର ବହୁତ ଜଟିଳ ଭାବରେ ଗଢ଼ା ହୋଇଥାଏ। କେଉଁ ନାରୀର ଶରୀର କିପରି ଭାବରେ ହେବା ଉଚିତ, ଏହା ଭଗବାନଙ୍କ ହାତର କଥା। କିନ୍ତୁ ନାରୀମାନଙ୍କର ଏପରି କିଛି ଅଙ୍ଗ ରହିଛି ଯାହାକି ବଡ଼ ହେବା ବିଲକୁଲ ବି ଉଚିତ ନୁହେଁ। ତ ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଏହି ବିଷୟରେ ଆଲୋଚନା କରିବା ଏବଂ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯଦି ମହିଳାମାନଙ୍କର ଏହି ଅଙ୍ଗ ଗୁଡ଼ିକ ବଡ଼ ହୋଇଥାଏ ତେବେ ପରିବାର ମଧ୍ୟରେ କ'ଣ ସବୁ କ୍ଷତି ହୋଇଥାଏ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସୁପର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ବନ୍ଧୁଗଣ, ପ୍ରଥମେ ହେଉଛି ସ୍ତନ। ଯେଉଁ ମହିଳାମାନଙ୍କର ସ୍ତନ ଗୁଡ଼ିକ ବଡ଼ ହୋଇଥାଏ ତାହା ତାଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ। ଯଦି ଏମାନେ ସ୍ୱଭାବରେ ବହୁତ ସରଳ ଓ ଭଲ ହୋଇଥାନ୍ତି, ତଥାପି ଲୋକମାନଙ୍କର ଦୃଷ୍ଟିରେ ଏମାନେ ଖରାପ ହୋଇଥାନ୍ତି। ବଡ଼ ସ୍ତନ କାରଣରୁ ସମସ୍ତଙ୍କର ଖରାପ ଦୃଷ୍ଟି ତାଙ୍କ ଉପରେ ପଡ଼ିଥାଏ। ସମସ୍ତେ ତାଙ୍କୁ ଦେଖିବା ମାତ୍ରେ ମନରେ କାମ ଭାବନା ଆଣିଥାନ୍ତି। ବର୍ତ୍ତମାନର ମହିଳାମାନେ ନିଜର ସ୍ତନକୁ ବଡ଼ କରିବା ପାଇଁ ବହୁତ ପ୍ରକାର ଔଷଧର ବ୍ୟବହାର କରୁଛନ୍ତି, ଯାହାକି ବହୁତ ଖରାପ କଥା ଅଟେ। ତେଣୁ ବଡ଼ ସ୍ତନ ହୋଇଥିଲେ ଏହା ବହୁତ ଅଶୁଭ ହୋଇଥାଏ। ବନ୍ଧୁଗଣ, ଦ୍ୱିତୀୟରେ ହେଉଛି ଲମ୍ବା ଓ ଘନ ବାଳ। ଯଦି କେଉଁ ସ୍ତ୍ରୀର ବାଳ ଅଣ୍ଟା ତଳକୁ ଆସୁଥାଏ ତ ଏହା ବହୁତ ଲମ୍ବା ଓ ଘନ ଓ ସୁନ୍ଦର ହୋଇଥାଏ। ତେବେ ଏହିପରି ସ୍ତ୍ରୀ ଲୋକମାନେ ନକାରାତ୍ମକ ଉର୍ଜାକୁ ସାଙ୍ଗରେ ଧରି ରଖିଥାନ୍ତି। ପୁରୁଷମାନଙ୍କ ମଧ୍ୟରେ ସେମାନଙ୍କର ଏହି ବାଳ ଦେଖି ବହୁତ ଆକର୍ଷିତ ହୋଇଥାନ୍ତି, କିନ୍ତୁ ସେମାନଙ୍କୁ ବିବାହ କରିବା ପରେ ସେମାନେ ବହୁତ ଅସୁବିଧାରେ ପଡ଼ିଥାନ୍ତି। ତେଣୁ ଏହିପରି ନାରୀମାନଙ୍କର ପ୍ରତି ଜଲ୍ଦି ଆକର୍ଷିତ ହେବା ବିଲକୁଲ ବି ଉଚିତ ନୁହେଁ। ବନ୍ଧୁଗଣ, ତୃତୀୟରେ ହେଉଛି ବଡ଼ ଯୋନି। ଯଦି ସ୍ତ୍ରୀ ଲୋକମାନଙ୍କର ଯୋନି ବଡ଼ ହୋଇଥାଏ ତେବେ ଏହା ମଧ୍ୟ ଖରାପ ହୋଇଥାଏ। ବହୁତ ସ୍ତ୍ରୀ ଲୋକମାନେ ଏହାକୁ ବଡ଼ କରିବା ପାଇଁ ଚାହିଁଥାନ୍ତି ଓ ପୁରୁଷମାନେ ମଧ୍ୟ ଏହା ପାଇଁ ବହୁତ ଜଲ୍ଦି ଆକର୍ଷିତ ହୋଇଥାନ୍ତି, କିନ୍ତୁ ଏହା ଆଦୌ ଭଲ କଥା ହୋଇନଥାଏ। ଏହା ବହୁତ ଅଶୁଭ ହୋଇଥାଏ। ତେଣୁ ଏପରି ସ୍ତ୍ରୀ ଲୋକମାନଙ୍କ ଠାରୁ ଦୂରେଇ ରହିବା ଉଚିତ। ତ ବନ୍ଧୁଗଣ, ଶେଷରେ ହେଉଛି ଯଦି ସ୍ତ୍ରୀ ଲୋକମାନେ ଆବଶ୍ୟକତା ଠାରୁ ଅଧିକ ସୁନ୍ଦର ଦେଖାଯାଆନ୍ତି, ଯଦି କୌଣସି ସ୍ତ୍ରୀ ଲୋକ ଆବଶ୍ୟକତା ଠାରୁ ସୁନ୍ଦର ଦେଖାଯାଏ ତେବେ ତାହା ମଧ୍ୟ ଭଲ କଥା ନୁହେଁ। ଏମାନେ ନିଜ ସୁନ୍ଦରତା ତାଙ୍କୁ ସମସ୍ତଙ୍କୁ ଫସାଇ ଦେଇଥାନ୍ତି ଓ ସେମାନେ ମଧ୍ୟ ବହୁତ ଖରାପ କାମରେ ଲିପ୍ତ ରହିଥାନ୍ତି। ତ ବନ୍ଧୁଗଣ, ଆମର ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଆମର ଏହି ସୁପର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।